ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ସ୍ୱାଧୀନତା ପାଇଁ କେତେ ଯେ ବୀର ଓ ମହାପୁରୁଷ ବଳିଦାନ ଦେଇଛନ୍ତି, ତାହା ଅବର୍ଣ୍ଣନୀୟ। ଦେଶର ଏହି ସ୍ୱାଧୀନତା ଲଢ଼େଇରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ଜାତୀୟ ପିତା ମହାତ୍ମା ଗାନ୍ଧୀ। ତେବେ ଗାନ୍ଧିଜୀଙ୍କର ଅହିଂସା ନୀତି ତଥା ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ପ୍ରଚାର କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟବ୍ୟାପୀ ଗଡ଼ୁଛି ଅହିଂସା ରଥ। ରାଜ୍ୟବ୍ୟାପୀ ଗଡ଼ୁଥିବା ଏହି ରଥ ଆଜି ଆସି ପହଞ୍ଚିଥିଲା ବୈପାରିଗୁଡ଼ା ବ୍ଲକରେ। ଏଠାରେ ଅହିଂସା ରଥକୁ ଭୁରି ଭୁରି ପ୍ରଶଂସା କରିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ରଥ ଶହୀଦ ପୀଠଠାରୁ ଆରମ୍ଭ କରି ସମଗ୍ର ତେନ୍ତୁଳିଗୁମା ଗ୍ରାମ ପରିକ୍ରମା କରିଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା। ବିଏଫ୍ଏସ୍ କ୍ୟାମ୍ପସଠାରୁ ବିଦ୍ୟାଳୟ ତଥା କଲେଜର ଛାତ୍ରଛାତ୍ରୀ, ଲୋକପ୍ରତିନିଧି, ସରକାରୀ କର୍ମଚାରୀ ଓ ଗ୍ରାମବାସୀମାନେ ହାତରେ ତ୍ରିରଙ୍ଗା ପତାକା ଧରି ଅହିଂସା ରଥର ଭବ୍ୟ ସ୍ୱାଗତ କରିଥିଲେ। ବୈପାରିଗୁଡ଼ା ବିଡିଓ ଓ ତହସିଲଦାର ନଡ଼ିଆ ବାଡ଼େଇ ଏହାର ପୂଜାର୍ଚ୍ଚନା କରିଥିଲେ। ପରେ ଏହାର ଏକ ବିଶାଳ ଶୋଭାଯାତ୍ରା ମୁଖ୍ୟ ଛକରୁ ବୀରଖମ୍ବ ପର୍ଯ୍ୟନ୍ତ ନିଆଯାଇଥିଲା। ମୁଖ୍ୟ ଛକରେ ଏଲ୍ସିଡି ମାଧ୍ୟମରେ ସର୍ବସାଧାରଣ ନିମିତ୍ତ ବିଭିନ୍ନ ଦେଶାତ୍ମକ ସଙ୍ଗୀତ ଓ ଚଳଚ୍ଚିତ୍ରର ପ୍ରଦର୍ଶନ କରାଯାଇଥିଲା। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଆଶା କରାଯାଉଛି, ଏହି ଅହିଂସା ରଥ ଲୋକଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ସହିତ ଅହିଂସାର ପ୍ରକୃତ ମୂଲ୍ୟ ବୁଝାଇବା ପାଇଁ ସକ୍ଷମ କରାଇବ। ବୈପାରିଗୁଡ଼ାରୁ ରାଜେନ୍ଦ୍ର ଧଳଙ୍କ ରିପୋର୍ଟ, ନଜର ଟିଭି।